ଏହି ପିଠା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ ଏହାର ସ୍ୱାଦ। ଦୁନିଆର ସବୁଠୁ ସଫ୍ଟ ପିଠା ରେସିପି ମଧ୍ୟରୁ ଏହି ପିଠାଟି ଗୋଟିଏ। ଯଦି ପ୍ରଥମ ଥର ଆପଣ ବନାଉଛନ୍ତି, ତାହେଲେ ଏହି ପିଠାକୁ ଆପଣ ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ତ ଚାଲନ୍ତୁ ଏହି ରେସିପିଟି ଦେଖି ନେବା। ବହୁତ ଟେଷ୍ଟି, ବିଶ୍ୱାସ କରନ୍ତୁ, ଥରେ ବନେଇକି ହିଁ ଖାଆନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ରେସିପି। ତା ପୂର୍ବରୁ କହି ରଖି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏହି ପିଠାଟି ବନେଇବା ପାଇଁ ସର୍ବପ୍ରଥମେ ମୁଁ ଏଠି ସାବୁଦାନା ନେଇଛି ଗୋଟିଏ ଗିନା। ଯଦି ଆପଣ ଅଧିକା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକା ନେବେ, ଛୋଟ ଦାନା ସାବୁଦାନା ନେବେ। ତ ଏହାକୁ କ'ଣ କରିବା ନା, ପ୍ରଥମେ ଆମେ ଏହାକୁ ଭଲସେ ଚକଟି ଚକଟିକି ଧୋଇଦେବା, ଏହାର ଅସନା ପାଣି ଗୁଡ଼ିକ ହିଁ ବାହାର କରିଦେବା। ପାରୁଥିବେ, ସାବୁଦାନାକୁ ମୁଁ ଭଲସେ ଧୋଇ ନେଇ ସାରିଲା ପରେ ଏଠି ଗରମ କ୍ଷୀର ମୁଁ ଏଠି ଦେଉଛି ହାଫ୍ କପ୍। ଯେଉଁଥିରେ ମାପିକି ନେବେ ସେଇଥିରେ ହିଁ ଅଧା ଦେବେ। ଯଦି ଗୋଟିଏ ଗିନା ଆପଣ ସୁଜି ନେଉଛନ୍ତି ତାହେଲେ ଅଧା ଗିନା କ୍ଷୀର ଦେବେ, ଗରମ କ୍ଷୀର। ଗରମ କ୍ଷୀର ଏଇଥିପାଇଁ ମୁଁ ଦେଉଛି, ଆମର ଯେଉଁ ସାବୁଦାନାଟା ଜଲ୍ଦି ଭିଜିଯିବ ବା ବତୁରିଯିବ, ତ ସେଥିପାଇଁ ଏହାକୁ 5 ମିନିଟ୍ ଛାଡ଼ିଦେବା ସାଇଡ଼୍କୁ, ସାବୁଦାନାଟି ଭଲସେ ବତୁରିଯିବ। ଏବେ ଗୋଟେ କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଶୀ ଘିଅ ମୁଁ ଦେଇଛି ଗୋଟିଏ ଚାମଚ, ଆଉ ଏଥିରେ ଅଳ୍ପ ଟିକେ ମୁଁ ସୁଜି ଦେଇଦେଉଛି। ଘିଅଟି ଗରମ ହେଇଗଲା ପରେ ଏଥିରେ ସୁଜି ହିଁ ଦେବେ ଅଳ୍ପ, ତ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ସୁଜିକୁ ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏହାକୁ ଭାଜି ନେବା। ତ ଏବେ ମୁଁ ଏଠି ମଖାନା ଦେଇଛି ଗୋଟିଏ କପ୍। ଯଦି ଅଛି ତାହେଲେ ଦେବେ, ଯଦି ନାହିଁ ତ ଏହାକୁ ସ୍କିପ୍ କରିବେ। ମଖାନା ଦେଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ, କିନ୍ତୁ ନଦେଲେ ବି ହିଁ ଏହାର ଟେଷ୍ଟ ସେମ୍ ରହିବ। ତ ଏବେ କୋରିକି ରଖିଥିବା ନଡ଼ିଆ ମୁଁ ଗୋଟିଏ ଗିନା ନେଇଯାଉଛି। ଆପଣ ଅଧିକା ବନେଇଲେ ଅଧିକା ନେବେ, ଯଦି କମ୍ ବନାଉଛନ୍ତି ସେଇ ହିସାବରେ ଦେଖିକି ହିଁ ଆପଣ ପୁରଟି ବନେଇବେ। ତ ଏଠି ମୁଁ ଖଜୁରୀ ଗୁଡ଼ ନେଇଯାଇଛି ଗୋଟିଏ ଗିନା। ମୋ ପାଖରେ ଖଜୁରୀ ଗୁଡ଼ ଥିଲା, ତ ସେଥିପାଇଁ ମୁଁ ଖଜୁରୀ ଗୁଡ଼ ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ନର୍ମାଲ ଗୁଡ଼ ଦେବେ, କିମ୍ବା ଗୁଡ଼ ଜାଗାରେ ଚିନି ଦେବେ। ଚିନି ଜାଗାରେ ଆପଣ ସୁଗାର ଫ୍ରି ମଧ୍ୟ ଦେଇପାରିବେ। ତାକୁ ଦେଲା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲସେ ଗୋଳେଇ ନେବା। ଆଉ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଢାଙ୍କିକି 5 ମିନିଟ୍ ଏହାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଗୁଡ଼ଟି ସଫ୍ଟ ହେଇଯିବ ଆଉ ପୁରଟି ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ତ 5 ମିନିଟ୍ ପରେ ଦେଖିପାରୁଥିବେ ଆମର ପୁରଟି ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଦେଖିପାରୁଥିବେ, ଯେଉଁ ସାବୁଦାନା ଆମେ ଭିଜେଇକି ରଖିଥିଲେ କ୍ଷୀର ସହିତ, ଏ ଭଲସେ ବତୁରି ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, କ୍ଷୀରଟା ବିଲକୁଲ ସୋକ୍ କରି ନେଇଛି ସାବୁଦାନା। ତ ଏବେ ଆମେ କ'ଣ କରିବା ନା, ଏହାକୁ ଏମିତି ଟିକେ ଘାଣ୍ଟି ଦେବା। ତ ମୁଁ ହାତରେ ଦେଖାଉଛି, ଦେଖିପାରୁଥିବେ ସାବୁଦାନା ପୁରା ଗୋଟା ଗୋଟା ଦାନା ହେଇକି ରହିଛି, ବିଲକୁଲ ବି ଚିପକିନି କେହି କାହା ସହିତ। ତ ଦେଖିପାରୁଥିବେ ସାବୁଦାନା ବି ମଧ୍ୟ ଆମର ଭଲସେ ବତୁରି ଯାଇଛି। ତ ଏବେ ଗୋଟେ ମିକ୍ସି ଜାର୍ ନେଇଯିବା ଆଉ ସାବୁଦାନାଟିକୁ ଆମେ ସେହି ମିକ୍ସି ଜାର୍ରେ ଦେଇଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଗୋଟେ ଚାମଚ। ତ ଏବେ ମିକ୍ସିଟିକୁ ବନ୍ଦ କରିକି ହାଲକା ମିକ୍ସିକୁ ଚଲେଇ ନେବା। ତ ଏବେ ଦେଖିପାରୁଥିବେ ଆମର ସାବୁଦାନାଟିକୁ ମୁଁ ଏଠି ହାଲକା ମିକ୍ସି ଚଲେଇ ନେଇଛି ଆଉ ଏହାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଦେଖିପାରୁଥିବେ ମୁଁ ହାତରେ ଦେଖାଉଛି, ଦାନା ଦାନା ଅଛି, କିନ୍ତୁ ସାବୁର ଯେଉଁ ଦାନା ଦାନାପଣଟା ସେଇଟା ହିଁ ଅଛି, କିନ୍ତୁ ଟିକେ ଚିପଚିପା ହେଇଯାଇଛି। ତ ଏମିତି ହିଁ ଚିପଚିପା ହିଁ ଦରକାର ଆମକୁ। ଏବେ ଆମେ କ'ଣ କରିବା ନା, ଏଠି ଗୋଟିଏ ଚାମଚ ମୁଁ ଦେଶୀ ଘିଅ ଦେଉଛି। ଦେଶୀ ଘିଅ ଦେଲେ ପିଠାର ବାସ୍ନାଟି ଭଲ ଲାଗିବ, କିନ୍ତୁ ଦେଶୀ ଘିଅ ଯଦି ନାହିଁ ତ ଅଳ୍ପ ଟିକେ ତେଲ ଦେବେ, କୁକିଂ ଅଏଲ୍। ତ ଦେଲା ପରେ ଆମେ କ'ଣ କରିବା ନା, ଏଇ ସାବୁଦାନାଟିକୁ ଚକଟି ନେବା ଭଲସେ। ତ ଏହି ପିଠା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତ ଥରେ ଏହି ପିଠାକୁ ଏମିତି ବନେଇକି ଟ୍ରାଏ କରନ୍ତୁ। ହାତରେ ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ମୁଁ ଏଠି ତେଲ ଲଗେଇ ନେଇଛି। ତ ତେଲ ଲଗେଇ ସାରିଲା ପରେ ଆମର ଏଠି ଡୋଟି ପ୍ରସ୍ତୁତ ହେଇଯାଇଥିଲା। ତ ଆମେ କ'ଣ କରିବା ନା, ଛୋଟ ଛୋଟ ଗୋଳା ଆକାରର ନେବା, ହାତରେ ଏମିତି ଗୋଲ କରିବା ଆଉ ଏମିତି ଗିନା ଆକାରର ସେପ୍ ବନେଇବା। ତ ଦେଖିପାରୁଥିବେ, ଏମିତି ବେଶୀ ମୋଟା କରିବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ତ ଏବେ ଆମେ ମଝିରେ ଯେଉଁ ନଡ଼ିଆର ପୁର ଷ୍ଟଫିଂ ବନେଇଥିଲେ ସୁଜିର ଗୁଡ଼ ସହିତ, ତ ସେୟାକୁ ମଝିରେ ଦେବା ଆଉ ଏମିତି ବନ୍ଦ କରିଦେବା। ତ ମୁଁ ଯେମିତି ଦେଖାଉଛି ସେମିତି ହିଁ ବନେଇବେ, ତାହେଲେ ଆପଣଙ୍କର ପିଠାଟି ପରଫେକ୍ଟ ଭାବରେ ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ସମସ୍ତେ ତାରିଫ କରିବେ ଏଇ ପିଠାକୁ ଖାଇକି। ତ ଦେଖିପାରୁଥିବେ, ପିଠା ଗୁଡ଼ିକୁ ଆମେ ବନେଇ ନେବା। ମୁଁ ଏଠି ଗୋଟିଏ ପିଠା ବନେଇ ନେଇଛି, ବାକି ଗୋଟେ ପିଠା ବନେଇକି ଦେଖାଉଛି। ଏମିତି ଗିନା ବନେଇବେ ଆଉ ମଝିରୁ ଏମିତି ବନ୍ଦ କରିଦେବେ ଆଉ ସାଇଡ଼ରୁ ଏମିତି ବନ୍ଦ କରିଦେବେ। ଆଉ ଗୋଟେ ପିଠା ବି ମଧ୍ୟ ଆମର ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ସବୁତକ ପିଠା ମୁଁ ଏଠି ବନେଇ ନେବି। ଦେଖିପାରୁଥିବେ, ସବୁତକ ପିଠା ମୁଁ ଏଠି ବନେଇ ନେଇଛି। ଏବେ ଗୋଟେ କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା କ୍ଷୀର, ମୁଁ ଏଠି ଗରମ କ୍ଷୀର ନେଇଛି, ଥଣ୍ଡା ହେଇଯାଇଥିଲା, ତ ଏବେ ମୁଁ ଏହାକୁ ଗରମ କରୁଛି। ତ ଆପଣ କଞ୍ଚା କ୍ଷୀର ନେଇକି ଏହାକୁ ସିଝେଇକି ମଧ୍ୟ ଆପଣ ଫୁଟେଇକି ନେଇପାରିବେ। ତ ମୁଁ ଏଠି ତେଜପତ୍ର ଗୋଟିଏ କାଟିକି ଦେଉଛି ଆଉ ଅଳେଇଚ ମଧ୍ୟ 2 3ଟି ଏଥିରେ ଦେବେ। ଆଉ ଏଠି ଚିନିର ପାଉଡ଼ର ମୁଁ ଗୋଟିଏ ଚାମଚ ଦେଇଛି। କ୍ଷୀରଟି ମିଠା ଲାଗିବ ଆଉ ପିଠାଟି ଖାଇବା ପାଇଁ ଭଲ ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, କ୍ଷୀର ଏବେ ଆମର ବଏଲ୍ ହେଇଯାଇଛି, ତ ଫୁଟିକି ଉପରକୁ ଆସିଗଲାଣି କ୍ଷୀରଟି। ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା ଯେତିକି ପିଠା ଥିଲା ଆମେ ସବୁ ଗୋଟେ ଗୋଟେ କରିକି ଏହି ଫୁଟିଲା କ୍ଷୀରରେ ଛାଡ଼ିଦେବା। ପିଠା ଦେଇ ସାରିଲା ପରେ ହାଲକା ସେ ସାଇଡ଼୍ ସାଇଡ଼୍ରୁ ଟିକେ ଆପଣ ଏମିତି ଚଲେଇ ନେବେ ଆଉ 5 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ। ବେଶୀ ଫୁଟେଇବେନି, 5 ମିନିଟ୍ କାଫି। ତ ଏବେ ଆମେ କ'ଣ କରିବା ନା ଫ୍ଲେମ୍ଟିକୁ ବନ୍ଦ କରିଦେବା। ମୁଁ ଏଠି ଫ୍ଲେମ୍ଟିକୁ ବନ୍ଦ କରିଦେଇଛି। ଏମିତି ଯେଉଁ କ୍ଷୀରଟା ଅଛି ଏମିତି ହିଁ ରହିବା ଦରକାର। ଯଦି ଅଧିକା ଗାଢ଼ା କରିଦେବେ ତାହେଲେ ଯେତେବେଳେ ଥଣ୍ଡା ହେଇଯିବ କ୍ଷୀରଟି ବହଳିଆ ହେଇଯିବ। ଏବେ 5 ମିନିଟ୍ ପରେ ଦେଖିପାରୁଥିବେ, ଗରମା ଗରମ ପିଠା ଆମର ପୁରା ରେଡ଼ି। ଏବେ ଡ୍ରାଏ ଫ୍ରୁଟ୍ ସହିତ ଆପଣ ସଜେଇକି ଖାଇପାରିବେ, ନାହିଁ ତ ଏମିତି ହିଁ ଆପଣ ଖାଇପାରିବେ। ଶୀତ ଦିନରେ ଏହି ପିଠା ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଆପଣ ଏମିତି ହିଁ ପିଠା ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.